ଏମସିଏଲରେ ସିବିଆଇ ଇଡିର ବଡ଼ ଧରଣର ଚଢ଼ାଉ, 75,000 ଟନ୍ କୋଇଲା ହେରଫେର ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାର ମହାନଦୀ କୋଇଲା କ୍ଷେତ୍ର ଏମସିଏଲ୍ ଅନ୍ତର୍ଗତ ବିଭିନ୍ନ ଖଣିରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ମିଳିତ ଭାବେ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ଶୁକ୍ରବାର ସକାଳେ ଦିଲ୍ଲୀରୁ ଆସିଥିବା ସିବିଆଇର ତିନୋଟି ସ୍ୱତନ୍ତ୍ର ଟିମ୍ ଏମସିଏଲ୍ର କର୍ଜନବାହାଲ କୋଇଲା ଖଣି, କୁଲଡ଼ା ଖଣି ଏବଂ କନିକା ରେଳ ସାଇଡିଂରେ ଏକକାଳୀନ ଚଢ଼ାଉ କରି ତଦନ୍ତ ଜାରି ରଖିଛନ୍ତି। ପ୍ରାୟ 75,000 ଟନ୍ କୋଇଲାର କୌଣସି ହିସାବ ମିଳୁନଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କର୍ଜନବାହାଲ ଖଣିରୁ କନିକା ରେଳ ସାଇଡିଂକୁ ପରିବହନ କରାଯାଉଥିବା ହଜାର ହଜାର ଟନ୍ କୋଇଲା ବାଟରେ ଗାୟବ ହେଉଥିବା ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇଆସୁଥିଲା। ଏ ଚୋରା ଚାଲାଣରେ କିଛି ଅସାଧୁ ଖଣି ଅଧିକାରୀ ଏବଂ ଛତିଶଗଡ଼ର ଜଣେ ପ୍ରଭାବଶାଳୀ କୋଇଲା ପରିବହନକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ସନ୍ଦେହ କରାଯାଉଛି। ଚୋରା କୋଇଲାକୁ ଜଙ୍ଗଲ ମଧ୍ୟରେ ଥିବା ଗୁପ୍ତ ଷ୍ଟକୟାର୍ଡରେ ଗଚ୍ଛିତ ରଖି ସେଠାରୁ ଅନ୍ୟତ୍ର ଚାଲାଣ କରାଯାଉଥିଲା। ଜେରା ଓ ଖାନତଲାସରେ ଶାରଦା ପ୍ରସାଦ ସେଠୀ, କନିକା ରେଳ ସାଇଡିଂ ଇନଚାର୍ଜ ତଥା ଏମସିଏଲ୍ କର୍ମଚାରୀଙ୍କୁ ସିବିଆଇ ଅଟକ ରଖି ଜେରା କରୁଛି। ତାଙ୍କ ବାସଭବନ ଏବଂ ବସୁନ୍ଧରା ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟରେ ମଧ୍ୟ ଖାନତଲାସ କରାଯାଇ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ଜବତ କରାଯାଇଛି। ସନ୍ଧ୍ୟା ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବଂ ରାଜ୍ୟ ଖଣି ବିଭାଗର ଏକ ପ୍ରତିନିଧି ଦଳ ଏହି ତଦନ୍ତରେ ସାମିଲ ହୋଇଥିଲେ। ଆର୍ଥିକ ହେରଫେର ଏବଂ କୋଇଲା ମାଫିଆଙ୍କ ସହ ଅଧିକାରୀଙ୍କ ସମ୍ପର୍କକୁ ନେଇ ଇଡି ଖୋଳତାଡ଼ କରୁଛି। ଉଲ୍ଲେଖଯୋଗ୍ୟ ଯେ 2025 ଏପ୍ରିଲ ମାସରେ ଗୋପାଳପୁର ଜଙ୍ଗଲରେ ହୋଇଥିବା ବଡ଼ ଧରଣର କୋଇଲା ଚୋରି ଘଟଣାର ପର୍ଦ୍ଦାଫାଶ ଗଣମାଧ୍ୟମ ଦ୍ୱାରା ହୋଇଥିଲା। ବର୍ତ୍ତମାନର ଚଢ଼ାଉ ସେହି ସିଣ୍ଡିକେଟ୍ ସହ ଜଡ଼ିତ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସିବିଆଇ ଖୁବ୍ ଶୀଘ୍ର କୋଇଲା ପରିବହନ ସହ ଜଡ଼ିତ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ଗିରଫ କରିପାରେ ବୋଲି ସୂଚନା ମିଳିଛି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।